ଦର୍ଶକ ବନ୍ଧୁ, ଏବେ ତିନି ଠାକୁରଙ୍କ ନବଦିନାତ୍ମକ ରଥଯାତ୍ରା ଚାଲିଛି। ଭକ୍ତ ସହିତ ଭଗବାନ, ବଡ଼ ଦାଣ୍ଡରେ ଭଗବାନ, ଭକ୍ତ ଆଉ ଭଗବାନ ଏକାକାର। ଏ ଗୋଟିଏ ମାସ ଧରି ତିନି ଠାକୁରଙ୍କୁ ସେବା କରିଥାନ୍ତି ଦଇତାପତି। କେମିତି ଥାଏ ତାଙ୍କ ଜୀବନଚର୍ଯ୍ୟା, କ'ଣ ରହିଛି ଭଗବତ ଅନୁଭୂତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଜଗନ୍ନାଥ ଭାଇ, ଖୋଲା କଥାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଦେଖନ୍ତୁ, 2 ବର୍ଷ କରୋନା କଟକଣାରେ ଗଲା, ଏ ବର୍ଷ କିନ୍ତୁ ଖୋଲା ମେଲା ଢିଲା ପୁରା କଟକଣା ମୁକ୍ତ ରଥଯାତ୍ରା। ଆପଣମାନେ ଖୁସି ତ?
ଆମେମାନେ ଖୁସି ନୁହଁ, ସାରା ଦୁନିଆ ଖୁସି, ସାରା ସଂସାର ଖୁସି। ଦେଖନ୍ତୁ, 2 ବର୍ଷ ଯେଉଁ ଗଲା ଭଗବାନଙ୍କର ରଥଯାତ୍ରା ହବନି ବୋଲିକା ସମସ୍ତେ କହିଲେ କୋଭିଡ଼ ପାଇଁ ରଥଯାତ୍ରା ବନ୍ଦ ହେଇଗଲା।
ସମସ୍ତେ ମାନେ କିଏ?
ମୁଁ କହୁଛି, ସମସ୍ତେ କହିଲେ ରଥଯାତ୍ରା, ଏମିତିକି ଆମ ରାଜ୍ୟ ସରକାର ବି ସେ ଚାହିଁଲେନି ରଥଯାତ୍ରା ହଉ ବୋଲିକା, ବହୁତ ନ ହଉ ବୋଲି।
ହଁ, ରଥଯାତ୍ରା ନ ହଉ ବୋଲି ରାଜ୍ୟ ସରକାର ଚାହୁଁଥିଲେ,
ନା, ଆମ ଲୋକଙ୍କୁ ଧଇଲେ, ଆମ ଦଇତାପତି ଭାଇମାନେ କିଛି ଧଇଲେ କିନ୍ତୁ ନ ହଉ। ଏମାନେ କାହିଁକି? କୋଭିଡ଼ ପାଇଁକି ସେମାନେ ଚାହିଁଲେନି ଟେନସନ୍ ନେବାକୁ। ପ୍ରଭୁଙ୍କର ଯାତ୍ରା ନିଶ୍ଚୟ ମାନ୍ୟବର କୋର୍ଟ କହିବେ ଜଗନ୍ନାଥଙ୍କ ରଥଯାତ୍ରା ହଉ ବୋଲିକା।
ଆଉ ହେଲା
ସିଏ ଭଦ୍ରଲୋକ ଯିଏ ଚିଫ୍ ଜଷ୍ଟିସ୍ ସିଏ ଅଛନ୍ତି, ଛୁଟିରେ ତାଙ୍କ ଗାଁରେ ଅଛନ୍ତି, ତାଙ୍କ ଦେଶରେ। ସେଠୁ ସେ ନିୟମ ବି କରିକିରି ନିର୍ଦ୍ଦେଶ ଦେଲେ ଯେ କୋଉ ରଥ ନ ହଉ ଜଗନ୍ନାଥ ରଥ।
ନିର୍ଦ୍ଦେଶ ଦେଲେ,
କହିଲେ ମୋ ଲୋମ ଟାଙ୍ଗି ଯାଉଛି। ଦିନ 2ଟା ବେଳେ ସବୁ ଲୋକ ଟିଭି ରଖିଦେଇଛନ୍ତି କ'ଣ ହବ ପ୍ରଭୁଙ୍କ ଯାତ୍ରା।
ଡିସିଜନ୍ କ'ଣ ଆସିବ।
ପ୍ରଭୁଙ୍କ ଯାତ୍ରା ହେଲା, ନିର୍ଦ୍ଦେଶ ଆସିଲା, କି ଖୁସି, କେତେ ଆନନ୍ଦ।
ଯେତେବେଳେ ନିର୍ଦ୍ଦେଶ ଆସିଲା ରଥଯାତ୍ରା ହେବ,
ମୁଁ ମହାପ୍ରଭୁ, ମୁଁ କହିଥିଲି, ମୁଁ କାହିଁକି ଏଟା କହିବା କଥା, ମୁଁ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରା, ଭକ୍ତ ନ ଆସନ୍ତୁ, ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିପାରିବେ, କିନ୍ତୁ ପ୍ରଭୁ ଦାଣ୍ଡକୁ ଆସନ୍ତୁ। ପ୍ରଭୁ ଆସିକି ତାଙ୍କର ନୟନ ଚାରିଆଡ଼େ ପଡ଼ୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ପ୍ରଭୁଙ୍କ ନୟନ ପଡ଼ିଗଲେ ଏଇ କୋଭିଡ଼ କୁଆଡ଼େ ଦୂରେଇ ଯିବ।
ବାକି ଦିନର ଦିବ୍ୟ ଅନୁଭବ ଆଉ ରଥଯାତ୍ରା ଅଭିଜ୍ଞତା ଭିତରେ ଫରକ କ'ଣ?
ଜଗନ୍ନାଥ ଗୋଟିଏ ଠାକୁର, ତାଙ୍କର ବିସର୍ଜନ ନାହିଁ। ସିଏ ନବଦିନ ଯାତ୍ରା କରି ପୁଣି ଘରକୁ ଫେରନ୍ତି। ଆପଣ ଦେଖିବେ ଦୁର୍ଗା ମା ହଉ, କାଳୀ ମା ହଉ, ଏଇ ଯେଉଁ ଦୁର୍ଗା ପୂଜା ହଉଛି, ବିସର୍ଜନ ହେଇଯାଆନ୍ତି। ଜଗନ୍ନାଥ ଫେରି ଆସନ୍ତି କାହିଁକି ନା ସେ ହେଲେ ବ୍ରହ୍ମାଣ୍ଡ ଠାକୁର, ତାଙ୍କ ଦେହରେ ବ୍ରହ୍ମ ଅଛି। ସିଏ ହେଲେ କାଳିଆ ଠାକୁର, ବ୍ରହ୍ମ, ଯାହାର ବ୍ରହ୍ମ ଅଛି ସିଏ ହେଲେ ପ୍ରଭୁ ଶକ୍ତି, ମେନ୍ ବିଷ୍ଣୁ ସିଏ, ଯାହାର ପ୍ରସାଦକୁ କହୁଛନ୍ତି ମହାପ୍ରସାଦ। କାହିଁକି ନା ମହାପ୍ରସାଦ ପ୍ରତ୍ୟେକ ଠାକୁରଙ୍କୁ ପୂଜା ହୁଏ।
ଏବେ ଦେଖନ୍ତୁ, ଭକ୍ତ ଓ ଭଗବାନର ଯେତେବେଳେ ମିଳନ ହୁଏ ସେତେବେଳେ ସେବାୟତ, ଦଇତାପତି, ବଡ଼ପଣ୍ଡା ଆଙ୍କର ଲାଭ କ'ଣ?
ଭକ୍ତର ଭଗବାନ ମିଳନ ହେଉଛି, ଭକ୍ତ ତଳେ ଜଗନ୍ନାଥ ଉପରେ। ଭକ୍ତର ଭଗବାନ ମିଳନ ହେଉଛି। ଭକ୍ତ ଦେଖୁଛି ମୋ ପ୍ରଭୁକୁ ମୁଁ 2 ବର୍ଷ ପାଇନଥିଲି, ଏଥର ଭଗବାନଙ୍କୁ ଆମେ ପାଇଲୁ, ଦର୍ଶନ କଲୁ, ରଥ ଭିଡ଼ିଲୁ, ଏଇ ତ ଆନନ୍ଦ। ୟାଠୁ ଆନନ୍ଦ ସେବାୟତ ମାନେ କିଛି ନାହିଁ। ସେମାନେ ଦେଖିବେ ଯେ ଭକ୍ତର ଭଗବାନ ମିଳନ ହଉ, ଲୋକ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ରଥଯାତ୍ରା ହଉ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ଇଏ ଲୋକଙ୍କର ଚିନ୍ତାଧାରା ଅଛି ଯେ ରଥଯାତ୍ରା ସମୟରେ ଆପଣମାନଙ୍କର ଭଲ ରୋଜଗାର ହୁଏ।
ନା, ସେ ସବୁ ଭୁଲ ଧାରଣା। ଆପଣ ରଥ ଦିନ ଲୋକଙ୍କ ରଥ ଉପରକୁ ଯାଉଛନ୍ତି, ଆପଣ ଭାବନ୍ତୁ, ରଥ ଲୋକ ଯାଉଛନ୍ତି, ଯାହା ଗୁଣ୍ଡିଚା ମନ୍ଦିରକୁ ଗଲେ ଯିଏ ଯାହା ଖୁସି ସେ ଶୁଣନ୍ତୁ।
ନାଇଁ, ଇଏ ନବଦିନାତ୍ମକ ଯାତ୍ରା।
ଆମେ ହେଲୁ ଗୁରୁ, ଆମେ ହେଲୁ ଠାକୁରଙ୍କ ଦଇତାପତି କି ପୂଜାପଣ୍ଡା ହଉ ସିଙ୍ଗାଜି, ଆମେ ହେଲେ ପ୍ରଭୁଙ୍କ ପାଖରେ କିଏ ଶିଷ୍ୟ ଆମର ଆଇଲା କି କ'ଣ ଖୁସିରେ କାହାକୁ ଘୋଷ ଯାତ୍ରା ଦେଲା, ସିଏ ସେଇଟା କିଛି ନାହିଁ। ମେନ୍ ଯାତ୍ରାଟା ଶୃଙ୍ଖଳିତ ହଉ, ଯାତ୍ରା କୌଣସି ଏମିତି ଅସୁବିଧା ନ ହଉ, ସମସ୍ତେ ଶୃଙ୍ଖଳିତ ଦର୍ଶନ କରନ୍ତୁ, ସେଇଟା ମେନ୍। ଯେ ଯେଉଁଟା ଗୋଟେ ଗଣ୍ଡଗୋଳ ହେଇଯାଏ, ଗଣ୍ଡଗୋଳ ହେଇଯାଏ। ଏଥର ଗୋଟେ କଥା ଯୋଶୀ ଆଜି ଆପଣଙ୍କୁ କହିଲି, ଏଥର ପ୍ରଶାସନଟା ଭଲ ପାଇଛନ୍ତି। ପ୍ରଶାସନ ସତ ଲାଗୁଛି ଯେ ମନ୍ଦିର ଯେଉଁ ପ୍ରଶାସକ ଅଛି ଆପଣଙ୍କ, ମୁଁ ଭାବିବେନି ଯେ ମୁଁ ଟିଭିରେ ତେଲ ମାରି କହୁଛି ବୋଲିକା, କଲେକ୍ଟର SP ଏ ଯୋଡ଼ିକ ଲୋକ ଭଲ ଲୋକ।
ଆଉ ମୁଖ୍ୟ ପ୍ରଶାସକ
ମୁଖ୍ୟ ପ୍ରଶାସକ ଶୁଣନ୍ତୁ, ସେମାନେ ତାକୁ କାଁ ରହୁଛନ୍ତି, ତାଙ୍କୁ ଦେଖୁନି ମୁଁ।
ସେ ତ କାଁ ଭାଁ ରହୁଛନ୍ତି।
କଲେକ୍ଟରଟା ଲୋକ, ସେ ଭଦ୍ରଲୋକ ବସିଛନ୍ତି 24 ଘଣ୍ଟା ମନ୍ଦିର ଭିତରେ।
କିନ୍ତୁ ଦେଖନ୍ତୁ, ଏ ଯେଉଁ ମନ୍ଦିର ପ୍ରଶାସକ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଜଣକୁ କାହାକୁ କେବଳ ଶ୍ରୀମନ୍ଦିର ପ୍ରଶାସକ ରଖାଯିବ, ଅନ୍ୟ ଦାୟିତ୍ୱ ଦିଆଯିବ ନାହିଁ, କିନ୍ତୁ ସବୁବେଳେ ସରକାର ଗୋଟେ ଏଡ଼ିସନାଲ୍ ଚାର୍ଜରେ ଶ୍ରୀମନ୍ଦିର ପ୍ରଶାସକ ଦେଉଛନ୍ତି।
ମୁଁ ସେଇ ଯୋଉ କହୁଛି, ମୁଁ ବି ଏଇଟା ଆଗରୁ କହିଥିଲି, ଯିଏ ପ୍ରଶାସକ ହେବ ତାର ସ୍ୱତନ୍ତ୍ର ଏଠି ଗୋଟେ କ୍ୱାର୍ଟର ଦେବା ଦରକାର।
ହଁ
ସିଏ ଆଉ ଭୁବନେଶ୍ୱର ଯିବେନି, ତାଙ୍କୁ ରଖିବେ RDC ଇଏ ରଖିବେ, ଏଠି ଆଡ଼ିସନାଲ ଦାୟିତ୍ୱ ଦେବେ।
ହଁ
ସେ କେବେ କରୁନାହାନ୍ତି। ଏଠି ଯେଉଁ କଲେକ୍ଟର ଦାୟିତ୍ୱ ଦିଆହେଉଛି, ଯିଏ କଲେକ୍ଟର ହୁଅନ୍ତୁ, ଏକ୍ସ ୱାଇ ଯିଏ କଲେକ୍ଟର ଆସିବେ, ସ୍ୱତନ୍ତ୍ର କଲେକ୍ଟରଙ୍କୁ ଦାୟିତ୍ୱ ଦେବେ, କଲେକ୍ଟର ବୁଝିବେ, ଯିଏ ଆଗରୁ ବୁଝୁଥିଲେ।
କଲେକ୍ଟର ପରେ ଆଉ ଜଣ ରଖିଲା ବେଳକୁ କଲେକ୍ଟର ତାକୁ ହନଉଛନ୍ତି, ସେ ତାଙ୍କୁ ହନଉଛନ୍ତି, କିଏ ଇଣ୍ଟରେଷ୍ଟ ନେଉନାହାନ୍ତି,
ଆଉ ତାକୁ ପୁଣି ଅତିରିକ୍ତ ଦାୟିତ୍ୱ ଦେଇକି ତାଙ୍କୁ ଆଣୁଛନ୍ତି।
ଆଣୁଛନ୍ତି। ଏ କଲେକ୍ଟର କହୁଛନ୍ତି ମୁଁ କାହିଁ ଏତେ କଷ୍ଟ କରିବି, ଇଏ ତ ଆସୁନାହାନ୍ତି, ସେ ନାଁ ନେବେ। ସ୍ୱତନ୍ତ୍ର ମୋ କହିବା କଥା, ଅନ୍ୟ ଜଣଙ୍କୁ ଏତେ ଲୋକ ନ ଦେଇକିରି ଯିଏ ଜିଲ୍ଲାପାଳ ରହିଲେ ଜିଲ୍ଲାପାଳ ଅଣ୍ଡରରେ ମନ୍ଦିରର ମନ୍ଦିର ବୁଝାବୁଝି କରନ୍ତୁ, କ୍ଷମତା ଦିଆଯାଉ, ବହୁତ ବଢ଼ିଆ ଚାଲିବ।
ତାଙ୍କୁ ସ୍ୱତନ୍ତ୍ର କ୍ଷମତା ଦେଇଦେବା କଥା। ଯେତେବେଳେ ଠାକୁର ରଥାରୂଢ଼ ଥାଆନ୍ତି, ଆପଣଙ୍କର ମନମାନି ଚାଲୁଥିଲା। ଯେତେବେଳେ ଚାହୁଁଥିଲେ ଆପଣ ନେଇକି ଭକ୍ତଙ୍କୁ ରଥକୁ ନେଇ ଯାଉଥିଲେ, ଭକ୍ତଙ୍କୁ ଦେହଙ୍କୁ ଛୁଆଇଁ ଦେଉଥିଲେ।
ଛୁଆଉଥିଲୁ, ହଁ,
ଏବେ କିନ୍ତୁ ନାହିଁ, କଟକଣା। ସିଏ ଠିକ୍ ଥିଲା ନା ଇଏ ଠିକ୍ ଅଛି?
ସିଏ ବି ଠିକ୍ ଥିଲା, ଇଏ ବି ଠିକ୍ ଅଛି। ତାପରେ ଗୋଟେ ଗୋଟେ ଭଲ ହେଲା କ'ଣ, ମୁଁ ତ ସବୁବେଳେ ଏଗେନଷ୍ଟ, ମୁଁ ସବୁବେଳେ ମୋର ଗୋଟେ ମନୋବୃତ୍ତି କ'ଣ, ଭକ୍ତ ଭଗବାନଙ୍କୁ ଛୁଉଁଥାଉ, ଇଏ ଯାହା ପଛେ ହଉ। ଲୋକ ସଂଖ୍ୟା ବଢ଼ିଗଲେ ଆମେ ଲୋକକୁ ଆଉ କଣ୍ଟ୍ରୋଲ କରିପାରିବାନି। ଏ ଯେଉଁ କଟକଣାଟା ହେଲା, ଲୋକ ସଂଖ୍ୟା ବଢ଼ିଲେ
କିନ୍ତୁ ଭକ୍ତ ଆଉ ଭଗବାନ ଭିତରେ ସେ ଯେଉଁ କାରବାରଟା ଚାଲିଥିଲା, ଏ ଯେଉଁ ଟଙ୍କା ଦେଲେ ନା, ତାକୁ ଆପଣ କେମିତି ଦେଖନ୍ତି? ଆପଣ ସମସ୍ତେ ମାନନ୍ତି।
ଟଙ୍କା ନା, ଟଙ୍କା ଦେଲା କିଛି ନାହିଁ, ଏ ମିଛ କଥା। 100 ଗୋଟେ ଆପଣ ଗୋଟେ ଭକ୍ତକୁ ପଚାରିଲେ ଆପଣ ଟିଭି ମାଧ୍ୟମରେ
ସେଇ ଭକ୍ତମାନେ ତ ହିଁ ଟିଭିରେ କହୁଛନ୍ତି ଯେ ଆମକୁ ଜବରଦସ୍ତ ଦକ୍ଷିଣା ମାଗିଲେ, ଆମକୁ ଦକ୍ଷିଣା ପାଇଁ ସେ ଦୁର୍ବ୍ୟବହାର କଲେ।
ନା, କାହିଁକି କୋଉଠି ମାଗିଲେ, କାହିଁକି ମୁଁ ତ ଦେଖିନି, ସମସ୍ତେ ଦେଖିନି। 100 ଯଦି ଭକ୍ତ ଗଲେ ଜଣେ ଦୁଇ ଜଣ କ'ଣ ତିନି ଜଣ ଅସୁବିଧା ହେଇଗଲା।
ହଁ,
ଏଇ ଗୁଣ୍ଡିଚା ମନ୍ଦିରରେ ଆପଣ ଗୋଟେ କମ୍ପ୍ଲେନ୍ ପାଉଛନ୍ତି, ଲକ୍ଷାଧିକ ଲୋକ ହେଇଛନ୍ତି।
ନ ପାଇବା ଭଲ ନା, ଶ୍ରୀକ୍ଷେତ୍ର ପାଇଁ ଭଲ ନା?
ନାଇଁ, ଭଲ, ସେଇଟା ଭଲ, ଅତି ଭଲ, ଅତି ଶୃଙ୍ଖଳିତ। ଏଇ ଜିନିଷଟା ଆମେ ସବୁବେଳେ ଚାହୁଁ। ଆମର କିଛି ଅସୁବିଧା ସେବାୟତ ଥିଲେ, ସେମାନେ ବିଶୃଙ୍ଖଳା କରୁଥିଲେ, ଏବେ ନାହାନ୍ତି।
ଥିଲେ, ଏବେ ନାହାନ୍ତି।
ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ। ଆମେ କଣ୍ଟ୍ରୋଲକୁ ତାକୁ ନେଇ ଆସିଲୁ, ଯିଏ କରିବ ସିଏ ସସ୍ପେଣ୍ଡ ହେବ।
ପ୍ରତିବର୍ଷ ଆମର ନୂଆ ରଥ ତିଆରି ହେଉଛି, କାଠ ଆସୁଛି, ବିଭିନ୍ନ ଜାଗାରୁ କାଠ ଆସୁଛି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ କାଠ ଯୋଗାଡ଼ ଗୋଟେ କଠିନ ବେପାର ହେଇଗଲାଣି। ଆଗକୁ କାଠ ମିଳିବା କଷ୍ଟକର ହେଇପାରେ। ବିଭିନ୍ନ କମିଶନ ମଧ୍ୟ ମତ ଦେଇଛନ୍ତି ଯେ ସ୍ଥାୟୀ ରଥ ନିର୍ମାଣ କରିବା ପାଇଁ। ଆପଣଙ୍କ ପ୍ରତିକ୍ରିୟା କ'ଣ?
ସ୍ଥାୟୀ ରଥ ନିର୍ମାଣ କଲେ ସେଇ ରଥର ମହତ୍ଵ ରହିବନି କିଛି। ଆଜି ଆପଣଙ୍କୁ କହିଲି, ଜଗନ୍ନାଥ ରଥର ମହତ୍ଵ ଅଲଗା। ଓଡ଼ିଶାରେ କାଠ ଯାଇ ବାହାରେ ବିକା ହେଉଛି, କାଠ ମାଫିଆ ନେଇ କାଠ ବିକୁଛନ୍ତି, ଦେଖୁଛନ୍ତି ଫରେଷ୍ଟର ରେଞ୍ଜର ଲୁଚୁଛନ୍ତି, ହାତୀ ମରିକି କାଠ ଯାଉ, ଏମାନେ କେତେ ଡକାୟତି କରୁଛନ୍ତି, ଏଇଟା ଆପଣ ଜାଣୁଥିବେ। ଓଡ଼ିଶାରେ ଜଗନ୍ନାଥଙ୍କ କାଠ ନାହିଁ, ଆଉ କାଠ ଅଛି କୋଉଠି? ଆମ ଓଡ଼ିଶାରେ ବା କାଠ ବାହାରକୁ ଚାଲାଣ ହେଉଛି।
ଯେତେବେଳେ ଆପଣ ଦାରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ କେବଳ ଦାରୁ ଚିହ୍ନଟ କାହିଁକି ହୁଏ? ଯେତେବେଳେ ଜଗନ୍ନାଥ ଜଗତର ନାଥ, ସାରା ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତା, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ଦାରୁ ଚିହ୍ନଟ ହେବା।
ନା ନା, ସେମିତି ନାହିଁ।
ଯେତେବେଳେ ରଥ ପାଇଁ ସାରା ଓଡ଼ିଶାରୁ କାଠ ଆସୁଛି, କିନ୍ତୁ ଯେତେବେଳେ ଦାରୁ ଚିହ୍ନଟ ହେଉଛି, ଉତ୍ତର ଓଡ଼ିଶାରୁ ହେଉନି, ପଶ୍ଚିମ ଓଡ଼ିଶାରୁ ହେଉନି, ଦକ୍ଷିଣ ଓଡ଼ିଶାରୁ ହେଉନି, ହେଇନାହିଁ, ବର୍ତ୍ତମାନ ଯାଏ ହେଇନାହିଁ।
କାଠ ଆସୁଛି, ହବ ହବ ନାଇଁ, କାହିଁକି ହଉନି? ନାଇଁ, କାହିଁକି ହେଇନି? ନାଇଁ, କାହିଁକି ହେଇନି ଆପଣଙ୍କୁ କହିଲି, ବହୁତ ଦୂର ଦୂରାନ୍ତର ହେଇଯିବ। ଆପଣଙ୍କର ଭାବିନ୍ତୁ ରାଉରକେଲାରୁ କାଠ ଆଣିବୁ ଜଗନ୍ନାଥ ପାଇଲେ କେତେ ଦିନ ରାସ୍ତାରେ ଲାଗିଯିବ, ଆଉ ତ ରଥଯାତ୍ରା ହେଇପାରିବନି। ଠାକୁର ତ ଟ୍ରକରେ ବସରେ ପଳେଇ ଆସିବେନି, ତାଙ୍କୁ ଦାରୁ ଗାଡ଼ିରେ ଆଣିବାକୁ ପଡ଼ିବ କାଠ ଇଏ କରିକି କରି କେତେ ଦିନ ଲାଗିବ ଆପଣ ଚିନ୍ତା କଲେ।
ତ ଆପଣମାନଙ୍କର ସୁବିଧା ସୁଯୋଗ ପାଇଁ, ହଁ
ଆମ ସୁବିଧା ନୁହଁ, ମନ୍ଦିର ସୁଯୋଗ ପାଇଁ, ଜଗନ୍ନାଥ ସୁବିଧା ସୁଯୋଗ ପାଇଁ, ଆଉ ମଣିଷ ପାଇଁ ନାହିଁ କିଛି।
ହଁ,
ମଣିଷ କ'ଣ ଅଛି, ଆମ ଲୋକ ତ ଗାଡ଼ିରେ ପଳେଇ ଆସିବେ, ଯିବେ ଆସିବେ, ବଡ଼ ଜିନିଷ ନୁହଁ। ପ୍ରଭୁ ତାଙ୍କ ନୀତି ନିୟମ ନେଇକି ତ ପ୍ରଭୁ ଆସିବେ ନା।
ତାହେଲେ ପରିବହନ ସୁବିଧା ପାଇଁ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଦାରୁ ଚିହ୍ନଟ ହେଇଥାଏ, ପରିବହନ ସୁବିଧା ପାଇଁ।
ସରି, ଦାରୁ ଆସେ ପରିବହନ ସୁବିଧା, ଅନ୍ୟ କିଛି ନୁହେଁ। ବା
ଇଏ ସ୍ୱପ୍ନରେ ଆସେ ନାହିଁ ଯେ ସେଇଠି।
ସ୍ୱପ୍ନରେ ଆସେ, ଆରେ ପରିବହନ ସୁବିଧା ପାଇଁ ଦ୍ୱନ୍ଦ୍ୱ କିଛି ନାହିଁ।
ଏଇଠି ତ ଦ୍ୱନ୍ଦ୍ୱ, ପରିବହନର ସୁବିଧା ନା ସ୍ୱପ୍ନରେ ଆସେ?
ନାଇଁ, ସ୍ୱପ୍ନରେ ପ୍ରଭୁ ଆସନ୍ତି, ପରିବହନ ମେନ୍ ସୁବିଧା। ପ୍ରଭୁ ଜାଣନ୍ତି, ଏରା ଅନ୍ତର୍ଯାମୀ ନାରାୟଣ, ସେ ବ୍ରହ୍ମ ଠାକୁର ପରା, ବ୍ରହ୍ମ ଅଛି,
ଆଉ ସେ ଯଦି ଚାହିଁବେ ରାଉରକେଲାରୁ ବି କାଠ ଆସିପାରିବ, ସେ ଯଦି ଚାହିଁବେ କୋରାପୁଟରେ ବି ଆସିପାରିବ।
ଆସିବେ। ସେ ଚାହିଁନାହାନ୍ତି, ହବ ଅସମ୍ଭବ, ଫ୍ୟୁଚର ହେଇପାରେ,
ଏ ଭକ୍ତର ଭଗବାନ ରଥଯାତ୍ରା ସମୟରେ ବାହାରି ଆସନ୍ତି, ଭକ୍ତମାନେ ଖୁସିରେ ରଥକୁ ଟାଣି ନିଅନ୍ତି।
ଟାଣି ନିଅନ୍ତି।
ଏବେ ଆଉ କେଉଁଟା ଭକ୍ତ ରଥ ଟାଣୁଛନ୍ତି କି?
ଭକ୍ତ ସୁବିଧା ଦଉଡ଼ି ବଡ଼ ରଖିବା ଦରକାର।
ହଁ, ୟେସ୍,
ଏମାନେ ଦଉଡ଼ି ଛୋଟେଇ ଦେଉଛନ୍ତି, ଏମାନେ ଦଉଡ଼ି ଛୋଟେଇ ଦେଉଛନ୍ତି, ଛୋଟେଇବା ଉଚିତ ନୁହଁ। ଦଉଡ଼ି ଭିଡ଼ିବେ। କେତେ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, ଚାଲି ଚାଲିକି ଆସୁଛନ୍ତି।